ଥରେ ଗୋଟେ ଗାଁନେ ଦୁଇଟା ଭାଇ ଥିସନ୍। ସେ ଦୁଇଟା ଭାଇ ଭିତରେ ନାଇଁ ପଟୁଥନ୍। ତ ଗୋଟେ ତାର୍ ବଡ଼ ଭାଇ ଖୁବ୍ ରିଚ୍ ଥିସି, ଖୁବ୍ ଧନୀ ଥିସି। ସେ କାଣା ତାର୍ ମିଲ୍ ଥିସି, ତାର୍ ଗୋଟେ ନିଜର ମିଲ୍ ଥିସି, ତ ଖୁବ୍ ଟଙ୍କା ଇନକମ୍ କରୁଥିସି। ଆର୍ ଗୋଟେ ଭାଇ ଟିକେ କମଜୋର ହେଇଥିସି, ସେ ଠିକ୍ ଟାଇମ୍ରେ ତାକେ ଠିକ୍ ମୌକା ନାଇଁ ମିଲେ, ଭାଗ୍ୟ ବି ସାଥ ନାଇଁ ଦିଏ, ତ ସେ ଗରିବ ଥିସି। ତ ସେ ସାନ ଭାଇ କାଣା କର୍ସି, ତାର୍ ବଡ଼ ଭାଇ ପାଖକେ ଯାଏସି ଆଉ ମତେ କିଛି କାମ ଦରକାର ଅଛି ଏନ୍ତା କହେସି। ତ ତାର୍ ଭାଇ ତାକେ ଖୁବ୍ ଅପମାନ କର୍ସି ଆରୁ ଘରୁ ଖେଦି ଦେସି, ମୁଇଁ କାମ ନାଇଁ ଦେଇପାରେ ଆଉ ତୁଇ ଯା, ତୁଇ କିଏ ମୁଇଁ ନାଇଁ ଚିହ୍ନବା, ଏନ୍ତା କହେସି। ତ ସେ ବୁପ୍ରା କାଣା କର୍ବା, ଘରକେ ଆଏସି, ଖାଲି ପେଟେ ଶୁଇଥିସି। ଆଉ ନେକ୍ସଟ ଦିନ ଯାଏସି କାମ ଖୋଜି, ଜଙ୍ଗଲକେ କାମ ଖୋଜି ଯାଏସି। ତ ସେ ଜଙ୍ଗଲକେ ଯେତେବେଲେ ଯାଏସି, ସେନ ଦେଖ୍ସି ଗୋଟେ ବୁଢ଼ୀ ଗୋଟେ କାଠ ଏନ୍ତା ଗୁଛେଇଥିସି ଘରକେ ନେବା ଲାଗି, ବାକି ଉଠେଇ ନାଇଁ ପାରୁଥାଏ, ତାର ଏତିକି ତାକତ ନାଇଁ ଥାଏ। ତ ସେଟାକେ ହେଲ୍ପ କରି ଲାଗ୍ସି। ସେ ଲୋକ୍ ବୁଢ଼ୀର ସେ କାଠକେ ବୁଢ଼ୀର ଘରକେ ଆନିକରି ରଖିଦେସି। ତ ଇ ଜିନିଷ୍ ବୁଢ଼ୀ ଖୁସି ଯାଏସି ଆରୁ ତାକେ ଗୋଟେ ଚକି, ଯେନ୍ଟାକି ଆମେ ସେ ରୁବେନ୍ ଯେନ୍ଟା କହେସୁଁ, ମସଲା ବାଟ୍ବା ଲାଗି, ଏଇଟା ଦାଏଲ୍ ଇଏ କର୍ବା ଲାଗି, ଦଲବା ଲାଗି, ତ ହେଟା ଦେସି ଆରୁ ତାକେ ଗୋଟେ ବରଦାନ ଦେସି, ଆଶୀର୍ବାଦ ଦେସି ଯେ ଇ ଚକିକେ ତୁଇ ଜାଣା କହେବୁ ସେଟା ବାହାରିବା, ବାକି ସେ ବାହାରବା ଟାଇମ୍ରେ ଯେତେବେଲେ ତୋତେ ଦରକାର, ଯେତେ ସଫିସିଏଣ୍ଟ ତୁଇ ଏତ୍କି ରଖ୍ବୁ ଆଉ ଲାଲ କପଡ଼ାଟେ ଗୁଡ଼େଇ ଦେବୁ ବେଲେ ସରିଯିବା, ସେ ଚକିରୁ ଯେତେ ଦରକାର ଏତ୍କି କାଢ଼ି ହେବା ଆର୍ ବନ୍ଦ ହେବା, ଏନ୍ତା କହେସି। ତ ଏଇ ବୁପ୍ରା ଆଏସି ଆରୁ ଘରକେ ଟେଷ୍ଟ କରବା ଲାଗି ଚଉଲ ଫାଷ୍ଟ କହେସି, ସେ ଚଉଲ ବାହାରସି ଚକିନୁ, ତାପରେ ଲାଲ କପଡ଼ା ଗୁଡ଼େଇ ଦେସି, ବନ୍ଦ ହେସି। ତାପରେ ଦାଏଲ୍ କହେସି, ଦାଏଲ୍ ବାହାରସି, ତାପରେ ଲାଲ କପଡ଼ା ଗୁଡ଼େଇ ଦେସି, ବନ୍ଦ କରିଦେସି। ତାପରେ ତାଙ୍କର ଜୀବନ ଖୁବ୍ ଖୁସି ନେ ଯାଉଥିସି ଏଇ ଜିନିଷ। ତାପରେ ସେ ବଡ଼ ଭାଇଟା ଜାଣିପାରସି, ସେ ଘରକେ ଯେତେବେଲେ ଏତ୍କି ଖୁସି ନାଇଁ ଥିସନ୍, ତ କାଣା ହେଲା ଖୁସି ନାଇଁ ଅଛନ୍ ବୋଲିକରି ସେ ଜାଣିପାରସି। ଆରୁ ରାତି ଆଏସି ଆରୁ ସେ ଚକିକେ ଚୁରେଇ କରି ନେଇଯାଏସି, ଚୁରେଇ କରି ନେସି। ବାକି ଏଇଟାକେ ଜଣା ନାଇଁ ନା ଯେ ସେ ବନ୍ଦ କରବାଟା କେନ୍ତାଟା। ସେ ଆଏସି, ମତେ ଚାଉଲ ଦରକାର ବୋଲସି। ସେ ଚାଉଲ ଦରକାର ବୋଲସି, ସେ ଚକି ଚାଉଲ ବାହାର କରୁଥାଏ, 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 ଏତ୍କି କରସି, ଏତ୍କି ଚାଉଲ ବାହାର କରସି ଯେ ସେ ଚାଉଲ ନେ ଏକା ସେ ଦବି କରି ମରିଯାଏସି। ତ ଆମେ ଏଇ ଛୋଟିଆ ଗପନୁ ଗୋଟେ ଜାଣମା ଯେ, ଶିଖ୍ମା ଯେ ଏକ୍ସେସ୍ ନାଇଁ ହେମା, କିଛି ଜିନିଷରେ ବେଶୀ ଆଶା ନାଇଁ କର୍ମା, ତାହେଲେ ଆମର ଖୁସି ଜୀବନଯାପନ ବିତେବା। ଗୋଟେ ସହର ନେ ଗୋଟେ ରାଜା ଥିସି। ସେ ରାଜା କାଣା କର୍ସି, ଗୋଟେ କମ୍ପିଟିସନ୍ ରଖ୍ସି ଯେ ଯେନ୍ ଭଲ୍ ଖାନା ବନାବା ସେ ସହରର, ତ ତାକେ ମୁଇଁ ଘୋଡ଼ା ଗୋଟେ ଗିଫ୍ଟରେ ଦେବି, ଏନ୍ତା କହେସି। ତ ସବୁ ଲୋକ କମ୍ପିଟିସନ୍ରେ ଲାଗସନ୍। ସେ ଭିତରୁ ଦୁଇଟା ଭଉଣୀ ଯାଇଥିସନ୍। ସେ ଗୋଟେ ଭଉଣୀ ସେ ଭଲ୍ ଖାନା ଦେସି, ଖୁଆସି ରାଜାକେ, ଆରୁ ସେ ଗୋଟେ ଘୋଡ଼ା ଜିତ୍ସି। ରାଜା ତାକେ ଘୋଡ଼ା ଦେସନ୍। ତ ସେ ଘୋଡ଼ାକେ ଆନିକରି ସେ ଘରେ ରଖ୍ସି। ବାକି ଇ ମାନେ ଦୁଇଟା ଭଉଣୀ ଥିସନ୍। ଗୋଟେ ଭଉଣୀ ଆଣଲାକେ ଆର୍ ଗୋଟେ ଭଉଣୀ ଈର୍ଷା ହେସି। ଈର୍ଷା ହେସି ଆର୍ କାଣା କର୍ସି ସେ, ଆର୍ ଗୋଟେ ଭଉଣୀ ଯେତେବେଲେ ନାଇଁ ଥାଏ, ତ ଏ ଘୋଡ଼ାକେ ସେ ଯାଏସି ଆର୍ ବିକି ଦେସି। ବିକି ଦେସି ଆଉ ଯେତେ ଯାକେ ବିକିଥିସି ତାର୍ନୁ ପଇସା ଆନିଥିସି ଆର୍ ରଖିଥିସି ଘରେ, ଆଉ ମସ୍ତ ଖାନା ପିନା କରି କରି ରହୁଥିସି। ସେ ଯେତେବେଲେ ଆଉ ଗୋଟେ ଭଉଣୀ ବୁଲି କରି ଆଏସି, ଦେଖ୍ସି ତାର୍ ଘୋଡ଼ା ନାଇଁ ନା। ତ ତାର୍ ଦିଦିକେ କହେସି, ମୋର୍ ଘୋଡ଼ା କାଇଁ ଗଲା ବୋଲସି। ବାକି ମୁଇଁ ନାଇଁ ଜାଣେ, କେନ୍ ଆଡ଼େ ପଲେଇଥିବା, ମୁଇଁ ତ ଘରେ ରାନ୍ଧୁଛେଁ, କିଛି ନାଇଁ ଜାଣେ ଏଇ ବିଷୟରେ ବୋଲସି। ତ ଏଇ ତାପରେ ଟିକେ କଷ୍ଟ ହେସି ତାକେ, ଆଉ ହେଲ୍ପ ମାଗବାର୍ ଲାଗି, ତାକେ ସାହାଯ୍ୟ ମାଗବାର୍ ଲାଗି ରାଜା ପାଖକେ ଯାଏସି। ରାଜା ପାଖକେ ଯାଏସି। ରାଜା ଗୋଟେ ପ୍ଲାନ୍ ଲଗାସନ୍ ଯେ ମୁଇଁ ଗୋଟେ ସବକେ ଆନାଉନ୍ସ କରୁଛେଁ, ସବୁଆଡ଼େ କହି ବୁଲୁଛେଁ ଯେ ଯଦି ଏଇ ଘୋଡ଼ା ମିଲଲା ବେଲେ ଲାଖେ ଟଙ୍କା ଦେବି, ଏନ୍ତା ବୋଲିକରି ଆନାଉନ୍ସ କରିଦେସି। ତାର୍ ସହର ନେ ଯେତେ ବି ଗାଁ ଥିସି ସବୁଆଡ଼େ ଆନାଉନ୍ସ କରିଦେସି। ତ ସେ କାଣା କର୍ସି, ଆନାଉନ୍ସ କରିଦେଲା ପରେ ଯାକେ ବିକିଥିସି ତାର୍ ସେ ସାନ ଭଉଣୀ, ସେ ଆନିକରି ଆଏସି ସେ ଘୋଡ଼ା ଆରୁ ରାଜାକେ ଦେଖାସି, ମତେ ଲାଖେ ଟଙ୍କା ଦରକାର, ମୁଇଁ ଘୋଡ଼ା ଆଦେ ଆନୁଛେଁ ବୋଲସି, ମୋର୍ ପାଖେ ଥିଲା ବୋଲସି। ତାପରେ ତାକେ ପଚରା ହେସି ଯେ ତତେ କିଏ ବିକିଲା ବୋଲିକରି, କିଏ ବିକିଛେ ବୋଲିକରି। ତାପରେ ସେ ତାର୍ ବଡ଼ ଦିଦିକେ ଦେଖା ପାଏସନ୍, ଯେନ୍ ବିକିଥିସି, ଯେନ୍ ଈର୍ଷା ହେଇକରି ଯେନ୍ ଦିଦି ବିକିଥିସି, ତାକେ ସେ ବୁଢ଼ୀକେ ଆନିକରି ଆଏସନ୍। ତ ଇନୁ ସେ ସତ୍ ଜାଣିପାରସି। ତାର୍ ହେ ପାଖେ ସେ ରାଜା ବି ଥିସି, ତାର୍ ସାନ ଭଉଣୀ ବି ଥିସି, ବଡ଼ ଭଉଣୀ ବି ଥିସି, ଆରୁ ସବୁ ଜିନିଷ୍ ଖୁଲି ଖୁଲି କରି କହିଦେସି, ଯେନ୍ ଯାକେ ବିକିଦେସି ଯେ ମତେ 10 ଟଙ୍କାରେ, 100 ଟଙ୍କାରେ ବିକିଥିଲା।
ଆଉ ମୁଇଁ ଯେତେବେଲେ ଏଲାଉନ୍ସ ହେଲାକେ ମୁଇଁ ଏଇଟା ଆଣିକରି ଆସୁଛେଁ, ମୋର୍ କିଛି ଭୁଲ ନାଇଁ ନା ବୋଲସି, ସେ ପଲେଇ ଯାଏସି। ଇ ଜିନିଷ୍ର ଲାଗି ରାଜା ସେ ବୁଢ଼ୀକେ ଗୋଟେ ଦଣ୍ଡ ଦେସନ୍ କି 100 ଥର ଉଠା ବସା ହେବା ଲାଗି ତାକେ କହେସନ୍। ସେ ତାର୍ ଦିଦି ମନା କରସି, ବଡ଼ ବଡ଼ ଦଣ୍ଡ ବି ଦେଇ ପାରିଥିବେ, ବାକି ସେ ମନା କରସି, ଇ ଭୁଲ ଆର୍ ନାଇଁ କରେ ନା ବୋଇଲାକେ ସେ 100 ଥର ଉଠା ବସା କରସନ୍ ଆର୍ ଛାଡ଼ି ଯାଏସନ୍। ଇ ଜିନିଷ୍ରୁ ଆମେ ଜାଣମା ଯେ ମିଛ୍ କେତେବେଲେ ବି ନାଇଁ ଲୁକେ। ମିଛ୍ କହବାଟା ସବୁ ଲୋକ ବନ୍ଦ କରବା କଥା। ମିଛ୍ କେତେବେଲେ ବି ନାଇଁ ଲୁକେଇ କରି ରହେ। ଇ କାହାଣୀଟା ଆଗରୁ ବି ଶୁଣିଥିବ। ଥରେ କାଣା ହେସି, ଗୋଟେ ବୁଢ଼ା ଗୋଟେ ଥିସି, ତାର୍ ଜମିବାଡ଼ି ଖୁବ୍ ଥିସି ଆଉ ପିଲା ଟୋଟାଲ୍ ତିନିଟା ଥିସନ୍। ବାକି ସେ ପିଲାମାନେ ଖୁବ୍ କାମଚୋର ଥିସନ୍, ବୋଇଲେ କିଛି କାମ ସେମାନେ କରବା ଲାଗି କଦରଉଥିସନ୍। ସେ ବୁଢ଼ା ଗୋଟେ ସକାଳେ ଉଠିକରି ଖେତ ଯାଉଥିବା, ଫେର୍ ସେ ଖେତରେ ଯାହା କାମ ଅଛେ ସରଉଥିବା। ବାକି ସେ ପିଲାମାନେ ଏତ୍କି ବଡ଼ ବି ହେଇଥିସନ୍ ନା, କାକେ 28 ବର୍ଷ, କାକେ 30 ବର୍ଷ ଏନ୍ତା ହେଇଥିସି ନା। ବାକି ସେ ତାର୍ ବାବା ବୁଢ଼ା ହେଇଥିସି, ବାକି ମାନେ କିଛି ସେ ଖେତ୍କେ ଯାଇକରି କିଛି ନାଇଁ କରୁଥନ୍, କିଛି କାମ ନାଇଁ କରୁଥନ୍, ସବୁବେଲେ ଖାଲି ଘରେ ବସିଥିବେ। ତ ଥରେ କାଣା ହେସି, ସେ ବୁଢ଼ା ଇମନକେ ଗୋଟେ ସବକ ଶିଖାବାର ଅଛେ, ଗୋଟେ ଇମନକେ ନାଇଁ ଶିଖାଲେ ନାଇଁ କାମ ଦିଏ ନା, ଏନ୍ତା ଭାବିକରି ସେ କାଣା କରସି, ପଡ଼ବା ଆକ୍ଟିଂ କରିଦେସି, ନିଜେ ଖସି ପଡ଼ିଦେସି ଆକ୍ଟିଂ କଲା ଭଳିଆ। ଆଉ ମୋର୍ ଯିବା ଟାଇମ୍ ଆସିଲା, ମୋର୍ ମରବା ଟାଇମ୍ ଆସିଲା, ଏନ୍ତା କହେସି ସେ ତିନିଟା ପିଲାକେ। ତ ସେ ତିନିଟା ପିଲା ପାଖେ ପାଖେ ଥିସନ୍। ତ ଯେନ୍ ତାର୍ ବାପା କାଣା କରସି, ମୁଇଁ ତମକେ ଗୋଟେ ଜିନିଷଟା ଲୁକେଇଛେଁ, ସେ ଜିନିଷଟା ହେଲା ଆମର୍ ଖେତ୍ରେ ମୁଇଁ ସୁନା ରଖିଛେଁ, ଆଉ ଯେନ୍ ଖେତ୍ରେ ରଖିଛେଁ ସେଟା ଦୁଇ ତିନି ଜାଗାନେ ରଖିଛେଁ। ତ ମତେ ବି ମନେ ନାଇଁ ନା ସେ ସୁନା କେନ୍ ଜାଗାରେ ଅଛେ ଯେ। ଯଦି ତମକୁ ଯଦି ଦରକାର ଅଛେ ବେଲେ ସୁନା କାଢ଼ି ନେବ ବୋଲସି ତାର୍ ତିନିଟା ପିଲାକେ। ଏ ତିନିଟା ପିଲା ଟିକେ ଏୟାସି ଟାଇପ୍ ଥିସନ୍, ବେଲେ କାକେ କପଡ଼ା କିଣବାର୍ ଲାଗି ସଖ ଥିସି, କାକେ ଘୋଡ଼ା ଗାଡ଼ି କିଣବାର୍ ଲାଗି ସଖ ଥିସି, କାକେ ସିନେମା ଦେଖବାର୍ ଲାଗି ସଖ ଥିସି। ତ ଏମାନେ ଖୁବ୍ ଉତ୍ସାହ ହେଇଯାଏସନ୍, ଖୁବ୍ ଖୁସି ହେଇଯାଏସନ୍ ଆରୁ ଦୌଡ଼ି ଯାଏସନ୍ ସେ ଖେତ୍କେ ଖୁଲବାର୍ ଲାଗି। ତାପରେ ଗୋଟେ ଖେତ୍ ଖୁଦି ପକାସନ୍, ରଫା ଧରସନ୍ ତିନିଟା ଆରୁ ଖୁଲସନ୍ ସବୁଆଡ଼େ କ୍ଷେତ୍ର, ବାକି ନାଇଁ ପନ୍। ତାପରେ ଆର୍ ଥରେ ତାର ଆଏସନ୍, ତାର୍ ବାପା କହେସନ୍, ସୁନା ତ ନାଇଁ ନ ଇନ, ତମେ କହିଲ ଯେ ସୁନା ଅଛେ, ଖୁଲ୍ଲା ପରେ ମିଲବା ବୋଲେ, ଆମେ ଖୁଲ୍ଲୁ ନା, ବାକି ନାଇଁ ମିଲବା ବୋଲସନ୍। ତ ସେ ବୁଢ଼ା କାଣା କରସି, ଇନ ସବୁଆଡ଼େ ଏନ୍ତା ଧାନ ବିଛି ଦିଅ, ସେ ଖେତ୍ରେ ଏନ୍ତା ଧାନ ବିଛି ଦିଅ, ଯେନ୍ ଜାଗାରେ ସୁନା ଥିବା ସେ ଜାଗାରେ ସେ ଧାନ ହେବା, ବାକି ଜାଗାରେ ଧାନ ନାଇଁ ହୁଏ ନା, ଏନ୍ତା କହେସି ସେ ବୁଢ଼ା। ତ ଇମାନେ କାଣା କରସନ୍, ସବୁଆଡ଼େ ଧାନ ବିଛି ଦେସନ୍ ସେ ଖେତ୍କେ ଯାଇକରି। ତାପରେ ଆର୍ ଥରେ ଆଏସନ୍, ଧାନ ତ ନାଇଁ ହେବା ବୋଲସନ୍। ତ ଧାନ ହେବା ଲାଗି ଟାଇମ୍ ଲାଗ୍ବା, 6 ମାସ ୱେଟ୍ କର, ତାପରେ ଯେନ୍ ଜାଗାରେ ସୁନା ଅଛେ ସେ ଜାଗାରେ ଧାନ ଆସ୍ବା, ବାକି ଜାଗାରେ ନାଇଁ ଆସେ ବୋଲସନ୍। ଏମାନେ 6 ମାସ ଜଗସନ୍। 6 ମାସ ଜଗଲା ପରେ ସବୁଆଡ଼େ ଦେଖସନ୍ ଧାନ ହେଇଛେ। ତାପରେ ତାର ବାପା କମ୍ପ୍ଲେନ୍ କରସନ୍ ଯେ ନାଇଁ ବାପା, ସବୁଆଡ଼େ ଧାନ ହେଇଛେ, ସବୁଆଡ଼େ ଲୁକେଇଛ କାଁ କହେସନ୍। ତ ସେ ବୁଢ଼ା ଆସି ଆର୍ କହେସି, ଦେଖ, ଏଇଟା ହେଲା ସୁନା, ଇ ଧାନ ଗୋଟେ ହେଲା ସୁନା। ତ ତମେମାନେ କିଛି କାମ ନାଇଁ କରୁଥାଏ, ତ ମୁଇଁ ଜିନିଷ୍ ଇଟା ଗୋଟେ ଚଲାଲି, ମୋର୍ ଦିମାଗରୁ ଗୋଟେ ଷଡ଼ଯନ୍ତ୍ର ଚଲାଲି ଯେ ଏଇଟା ବି ଗୋଟେ ସୁନା ଏ। ଆମେ ତ ସବୁଦିନ ନାଇଁ ଥାଉଁ ଏଇଟା, ଇ ଜିନିଷ୍ ଇ ଚାଷ୍ ତମକେ ଏକା କରବା ପଡ଼୍ସି, ଏନ୍ତା କହେସି ସେ ବୁଢ଼ା। ଆରୁ ତାର ପିଲାମାନେ ବି ସବୁ ଖୁସି ହେଇଯାଏସନ୍। ଥରେ ଗୋଟେ ଗାଁନେ ଖୁବ୍ ବଡ଼ ଧନୀ ଘର ଗୋଟେ ଥିଲା। ତ ସେ ଧନୀ ଘରର ଦୁଇଟା ପୁଅ ବାହାରସନ୍। ଦୁଇଟା ପୁଅ ଭିତରେ ଝଗଡ଼ା ହେଇଯାଏସି। ଇ କଥା ନେ ଝଗଡ଼ା ହେସି କି କିଏ ଜଲ୍ଦି କରି ବଡ଼ ଲୋକ ହେସି। କିଏ ଜଲ୍ଦି କରି ବଡ଼ ଲୋକ ବୋଲେ ଯାର ଭାଗ୍ୟ ସାଥ ଦେସି ସେ ବଡ଼ ଲୋକ ହେସି, ନା ଯାର ନା ବେଶୀ ପଇସା ଥିସି ସେ ଜଲ୍ଦି କରି ବଡ଼ ହେସି, ବଡ଼ ଲୋକ ହେସି। ତ ଦୁଇ ଲୋକ ଭିତରେ ଝଗଡ଼ା ହେଇଯାଏସି। ତ ଏଇ ଜିନିଷ୍କେ ସଲ୍ଭ କରବା ଲାଗି ଦୁଇ ଲୋକ ବାହାରସନ୍, କେନ୍ତା କରି ଆମେ ଏଇ ଜିନିଷ୍ ସାବିତ କର୍ମା କି ପଇସାରୁ ବଡ଼ କି ଭାଗ୍ୟରୁ ବଡ଼। ଗୋଟେ ଭାଇ କହୁଥିସି ଭାଗ୍ୟ ବଡ଼, ଗୋଟେ ଭାଇ କହୁଥିସି ପଇସା ବଡ଼। ତ ଦୁଇ ଲୋକ ଭିତରେ ଏନ୍ତା ଚାଲି ଚାଲି ଯାଉଥିସନ୍ ଦୁଇ ଲୋକ। ସେ ସାଇଡ଼୍ରେ ଦେଖସନ୍ ଯେ ଗୋଟେ କିରାନା ଦୋକାନ ଅଛେ। କିରାନା ଦୋକାନରେ କିଛି ଖାସ୍ ସାମାନ ଏନ୍ତା ନାଇଁ ଥାଏ, ଦୁଇ ତିନିଟା ମିକ୍ସଚର୍ ବିସ୍କୁଟ୍ ଏନ୍ତା ଡବା ଥିଲା, ଆଉ କିଛି ସାମାନ ଭରା ନାଇଁ ହେଇଥାଏ। ଆଉ ମାନ୍ଦା ଏନ୍ତା ଚାଲିଥିଲା, କିଏ କଷ୍ଟମର ନାଇଁ ଥାଏ। ସେ ଏକଲା ଯାଇକରି ବସିଥିଲା, ଦୁଃଖ ନେ ବସିଥିଲା। ତ ଯେନ୍ ଭାଇ କହୁଥିଲା ପଇସା ବଡ଼, ସେ ଭାଇ କାଣା କଲା, 2 ଲକ୍ଷ ଟଙ୍କା ଦେଲା ସେଟାକେ, ସେ କିରାନା ଦୋକାନକେ 2 ଲକ୍ଷ ଟଙ୍କା ଦେଲା ଆଉ କହିଲା ଯେ ତୁଇ ସାବିତ କରିଦେ ଯେ ପଇସା ନୁ ଏକା ବଡ଼ ଲୋକ ହେସନ୍ ବୋଲିକରି। ତ ସେ ବିଚରା, ହଁ ଠିକ୍ ଅଛେ, ମୁଇଁ ବହୁତ ଧନ୍ୟବାଦ ପଇସା ଦେବାରୁ, ଏନ୍ତା କହେସି। ଆଉ ସେ ପଇସାକେ କାଲକେ ମାର୍କେଟ ଯିବି, ଆଜି ତ ସନ୍ଧ୍ୟା ହେଇଗଲାନ ଭାବସି। ଆରୁ ସେ କାଣା କରସି, ତାର ମୁଡ଼ର ପଗଡ଼ି ନେ ରଖିଦେସି ପଇସା। ମୋର ମୁଡ଼ର ପଗଡ଼ି ତ ସବୁବେଲେ ମୋର୍ ପାଖେ ଥିସି, ତ ମୁଡ଼ର ପଗଡ଼ି ନେ ରଖବି, ବାକି ଯେନ୍ ନଥିଲେ ବି ଘରେ ଥିଲେ ଚୋର୍ ନେଇଯିବେ, ଆଉ ଏଟସେଟ୍ରା ଏଟସେଟ୍ରା। ତ ସେ ପଗଡ଼ି ନ ରଖ୍ସି ଆର୍ ଯାଉଥିସି। ତ ଉପରୁ ଗୋଟେ ଚିଲ୍ ଉଡ଼ୁଥିସି, ଚିଲ୍ ପକ୍ଷୀ ଗୋଟେ ଉଡ଼ୁଥିସି। ତାକେ ସେ ପଗଡ଼ି ଏନ୍ତା ଚାଲି ଚାଲି ଯାଉଥିସି, ତାକେ ଗୋଟେ ଶିକାର ଭଳିଆ ଲାଗ୍ସି। ତ ସେ କାଣା କର୍ସି, ଚିଲ୍ ଆଏସି ଆରୁ ସେ ପଗଡ଼ିକେ ଧରସି ଆର୍ ପଲାସି। ଏ ବିଚରା କିଛି ନାଇଁ ପାଏ, ତାର 2 ଲକ୍ଷ ଟଙ୍କା ଗଲା, ସେ ପଗଡ଼ି ନେ ଏକା ରଖିଦିସି। ତାପରେ 2 ମାସ ଛାଡ଼ି କରି ଆଏସନ୍ ସେ ଦୁଇ ଭାଇ, ବୋଧେ ଡେଭଲପ୍ କରିଥିବା 2 ଲକ୍ଷ ଟଙ୍କାରୁ। ଦେଖସନ୍ ଯେ କିଛି ନାଇଁ ଥାଏ, ଯେନ୍ତା ସାମାନ ଥିସି ହେନ୍ତା ଏକା ସେ ସାମାନ ଥିସି, ହେନ୍ତା ବସିଥିସି, ହେନ୍ତା ମାନ୍ଦା ଥିସି। ତ କହେସି ଏନ୍ତା ଏନ୍ତା ଷ୍ଟୋରି ଆସିଥିଲା, ଚିଲ୍ ଉଡ଼େଇ ନେଇଗଲା ମୋର୍ ପଇସାକେ ବୋଲିକରି। ତାପରେ ସେ ଆଉ ଥରେ କାଣା କର୍ସି, ଆଉ 2 ଲକ୍ଷ ଟଙ୍କା ଦେସି। ଥରେ ତ ଛାଡ଼, ପଲାଲା ଗଲା, ନେକ୍ସଟ ଟାଇମ୍ ତୁ ଏବେ ସାବିତ କରିଦେ, ପଇସା ଏକା ବଡ଼ ବୋଲିକରି। ତାପରେ ଆଉ ଥରେ ପଇସା ଦେସି। ସେ କାଣା କର୍ସି, ନେକ୍ସଟ ଟାଇମ୍ ତ ଚିଲ୍ ଉଡ଼େଇଥିଲା ପଗଡ଼ି ନାଇଁ, ଏବେ ନାଇଁ ରଖେନା, ମୁଁ ଘରେ ଯାଏସି ମାଠିଆନେ ରଖିଦେବି ବୋଲସି। ଯାଏସି ଆର୍ ମାଠିଆନେ ରଖିଥିସି। ସନ୍ଧ୍ୟା ଟାଇମ୍ରେ ଏନ୍ତା ଆସିଥିସନ୍, ମାଠିଆ ରଖିଥିସି। ସେ ମାଠିଆ ଖୁବ୍ ପୁରୁଣା ହେଇଥିସି ନା, ତ ତାର୍ ୱାଇଫ୍ କାଣା କର୍ସି, ମାଠିଆ ପୁରୁଣା ହେଇଗଲା ନା, ପୁରୁଣାଟାକେ ଦେଇଦେସି, ମତେ ନୂଆଟା ଦରକାର ବୋଲିକରି, ନୂଆ କଲସ୍ ଦରକାର, ମୁଇଁ ମାଠିଆ ପୁରୁଣାଟାକେ ନାଇଁ ରଖେନା ବୋଲସି। ସେ ମାଠିଆ ବାଲାକେ ଦେଇଦେସି ପଇସା ସେ ମାଠିଆ ସାଙ୍ଗେ। ତ ସକାଲେ ଉଠ୍ସି, ପଚରାସି ତାର୍ ୱାଇଫ୍କେ, କାଇଁ ଗଲା ସେ ମାଠିଆ? ମାଠିଆ ନାଇଁ, ମାଠିଆ ମୁଇଁ ଦେଇଦେଲି ନା, ସେଟା ପୁରୁଣା ହେଇଥିଲା, ଏନ୍ତା କହେସି ଆରୁ ପଲାସି ସେ। ଆଉ 2 ମାସ ଛାଡ଼ି କରି ଆଉ ଥରେ ଆଏସନ୍ ସେ ଦୁଇ ଭାଇ, ଯେନ୍ତା ଯାଇଥିସନ୍ ଏନ୍ତା ଏକା ଆଏସନ୍। ଦେଖସନ୍ ଯେ ସେ ସେମ୍, ସେ ମାନ୍ଦା ଏକା ବସିଛେ, ସେ ଦୁଃଖରେ ଏକା ବସିଛେ। ପଚରାସନ୍, ପଇସା କାଣା ହେଲା? ନାଇଁ, ପଇସା ମାଠିଆ ରଖିଥିଲି, ମାଠିଆ ମୋର୍ ୱାଇଫ୍ ଦେଇଦେଲା ସେ ମାଠିଆ ବାଲାକେ, କେନର୍ଟା ଯେ ସେ ମାଠିଆ ବାଲା ବି ମୁଇଁ ନାଇଁ ଜାଣେ, ଏନ୍ତା କହେସି। ଠିକ୍ ଅଛେ, ତାହେଲେ ପଇସାରୁ ତ କିଛି ନାଇଁ ହେଲା। ତ ସେ କାଣା କର୍ସି, ଥରେ ଏନ୍ତା ଯେନ୍ ଆଉ ଗୋଟେ କହୁଥିସି, ଆଉ ଗୋଟେ ଭାଇ କହୁଥିସି ଭାଗ୍ୟ ଏକା ବଡ଼ ବୋଲିକରି। ତାକେ ଗୋଟେ ଏନ୍ତା ରାସ୍ତା ନେ ଯାଉଥିସି, ଗୋଟେ ସୁଜି ଗୋଟେ ମିଲ୍ସି, ଯେନ୍ଟାକି ଆମେ ସୁଜି ସୂତା ଯେନ୍ ଇଏ କରସୁଁ, ଟିପସୁଁ, ଏନ୍ତା ସୁଜି ଗୋଟେ ମିଲ୍ସି। ତ ଏଇ ସୁଜିକେ ରଖିଥା, ତୋର ଗୋଟେ ନା ଗୋଟେ ଦିନ କାମ ଆଇବା ବୋଲିକରି ସେ କିରାନା ବାଲାକେ ଦେସି। ତ ହଁ, ଠିକ୍ ବୋଲସି କିରାନା ବାଲା, କାଣା ଜାନିଛେ ସେ ସୁଜି ଗୋଟେ କାଣା କାମ ଦେବା ମୋର୍ ଲାଗି, ମୋର୍ ଡେଭଲପର ଲାଗି କାଣା କାମ ଦେବା ଭାବସି। ଠିକ୍ ଅଛେ ବୋଲସି, ରଖିଦେସି ସୁଜିକେ। ସେ ଦିନ କାଣା ହେସି, ଗୋଟେ ଯେନ୍ ମାଛ୍ ଯାଏସନ୍ ମାଛ୍ ମାରି, ତ ଗୋଟେ ଲୋକର୍ ଜାଲ୍ ଏନ୍ତା ଫାଟି ଯାଇଥିସି, ମାଛ୍ ଧରି ଯାଇଥିସି, ଜାଲ୍ ଫାଟି ଯାଇଥିସି। ତ ସେ ତାର୍ ଘର୍ ପାଖେ ପଡ଼୍ସି, ସେ କିରାନା ବାଲାର ଘର୍ ପାଖେ ପଡ଼୍ସି। ତ ଯାଏସି ଆର୍ କିରାନା ବାଲାକେ ମାଗ୍ସି, ମତେ ଗୋଟେ ସୁଜି ସୂତା ଟିକେ ଦରକାର ଅଛେ, ମତେ ସୁଜି ସୂତା ଦେଲେ ମୁଇଁ ଜାଲ୍ ଟିପବି ଆରୁ ଫାଷ୍ଟ ଯେନ୍ ମାଛ୍ ପଡ଼ବା ତମକୁ ଆସିକରି ଦେମି, ସେ ମାଛ୍ ଆନିକରି ତମକୁ ଏକା ଦେବି, ଏନ୍ତା ବୋଲସି। ତ ହଁ, ଏ ଲୋକ୍ ଠିକ୍ ଅଛେ ବୋଲସି, ସେ ସୁଜି ସୂତା ଦେଇଦେସି। ଆଉ ଯେତେବେଲେ ସେ ମାଛ୍ ମାରସି ସେ ମଛୁଆରା ଯେନ୍, ତ ତାକେ ଗୋଟେ ବଡ଼୍ ମାଛ୍ ଗୋଟେ ମିଲସି। ସେ ବଡ଼୍ ମାଛ୍କେ ଆନିକରି ଫାଷ୍ଟ ସେ କିରାନା ବାଲାକେ ଦେସି ଯେ ଆଜି ତ ତମର୍ ଲାଗି ଜାଲ୍ ନା ଟିପଲି ସୁଜି ସୂତା, ଆରୁ ଇ ମାଛ୍ଟା ବଡ଼୍ ମାଛ୍ଟା ପଡ଼ଲା, ତ ତମକେ ଆନି ଦେଇଛି ବୋଲସି। ସେ ଧରସି ଆରୁ ଯାଏସି, ସେ କିରାନା ବାଲା ତାର୍ ୱାଇଫ୍କେ ଦେସି। ତାର୍ ୱାଇଫ୍ ଯେତେବେଲେ କାଟୁଥିସି, ସେନୁ ଗୋଟେ ସୁନା ବାହାରସି, ସୁନା ବୋଲେ ହୀରା ଗୋଟେ ବାହାରସି, ହୀରା, କାଞ୍ଚର ହୀରା ଗୋଟେ ବାହାରସି। ତ ହେଟାକେ ଦେଖିକରି ଖୁସି ହେଇଯାଏସନ୍ ମାନେ ଯେ ଗୋଟେ ମାଛ୍ ନା ହୀରା ବାହାରଲା ବୋଲିକରି। ଆଉ ସେ ହୀରାକେ ଇମାନେ 2 କରୋଡ଼ ନେ ବିକସନ୍। ଗୋଟେ ସୁନାରୀ ଗୁଟେକେ ଡାକସନ୍, ତାକେ ଦେଖାସନ୍, ଆରୁ ରେଟ୍ ଦାମ ପଟେଇ କରି 2 କରୋଡ଼ ନେ ବିକସନ୍। ଆଉ ଇମାନେ ରିଚ୍ ହେସନ୍, ଧନୀ ହେଇଯାଏସନ୍ 2 କରୋଡ଼ ଟଙ୍କାରେ। 2 ଲକ୍ଷ 5 ଲକ୍ଷ ତାର ଇନଭେଷ୍ଟ କରି କରି ତାର ଦୋକାନରେ ସବୁବେଲେ ଭିଡ଼ ଜମା ରହେସି। ଆରୁ ଏମାନେ ଖୁବ୍ ଧନୀ ହେଇଯାଏସନ୍। ତାପରେ ସେ ଦୁଇ ଭାଇ ଆଏସନ୍, ପଚରାସନ୍, କେନ୍ତା କରି ରିଚ୍ ହେଲୁ, କେନ୍ତା ପଚରାସନ୍, ଧନୀ କେନ୍ତା କରି ହେଲୁ ବୋଲେ। ସେ ସବୁ ଷ୍ଟୋରି କହିଦେସି, ମୁଇଁ ସେ ସୁଜି ଦେଇଥିଲ, ଗୋଟେ ମାଛ ବାଲା ଗୋଟେ ଆସିଲା, ସୁଜି ସୁଦା ମାଗଲା, ଟିପଲା, ଦେବା ଲାଗି ଟିପବାର୍ ଲାଗି ଦେଲି, ଆଉ ସେ ଫାଷ୍ଟ ମାଛ ଆମକୁ ଦେଲା, ହେନ ହୀରା ବାହାରଲା ବୋଲିକରି। ଠିକ୍ ଅଛେ, ଏନ୍ତା ବୋଲସନ୍। ତାପରେ ସେ ଯେନ୍ ପଇସାରୁ ବଡ଼ ହେସନ୍ ବୋଲୁଥିଲା, ସେଟା ସେ ସାବିତ କରବା ଲାଗି ସେ ତୁ ଠକୁଛୁ ବୋଲସି, ତୁ ଠକୁଛୁ, ଏଇ ଜିନିଷଟା ମିଛ୍ ହେ, କିଏ ଭାଗ୍ୟରୁ କିଏ ବଡ଼ ନାଇଁ ହନ୍ ବୋଲିସି। ସେ ଠିକ୍ ଏନ୍ତା କହୁଥିସି ଆରୁ ଦେଖ୍ସି ଗଛ ଉପରେ ଯେ ତାର୍ ପଗଡ଼ିରେ ଗୋଟେ ବସା ବାନ୍ଧିଥିସି ଗୋଟେ ପକ୍ଷୀ ଗୋଟେ। ତ ସେ ପଗଡ଼ିକେ ଆଣସନ୍, ଦେଖାଇ ଦେସନ୍ ଯେ ସେଦିନ 2 ଲକ୍ଷ ଟଙ୍କା ଥିସି। ସେ ପଗଡ଼ି କାଢ଼ି କରି ଆଣସନ୍ ଆରୁ ତ ସାବିତ ହେଇଗଲା ଯେ ପଗଡ଼ିରେ ସତେ ପଗଡ଼ି ହଜିଥିଲା ବୋଲିକରି ତା ସାମ୍ନାରେ ସାବିତ କରିଦେସି। ସେ ସାଙ୍ଗେ ସାଙ୍ଗେ ସେ କଲସ୍ ବାଲା ବି ଆଇସି, ନାଇଁ, ତମ କଲସ୍ରେ ପଇସା ଥିଲା, ମୁଇଁ ଇମାନଦାର ଲୋକ, ମୁଇଁ ତମର ପଇସା ନେବା ଲାଗି ନାଇଁ ଚାହେଁ ବୋଲସି। ଆରୁ ସେ କଲସ୍ ବାଲା ବି ତାର ଦେଖା ଦେଇଦେଲା ତାର ପଇସା 2 ଲକ୍ଷ ଟଙ୍କା। ତ ପ୍ରୁଫ୍ ହେଇଗଲା ଯେ ପଇସାନୁ ବଡ଼ ନାଇଁ ହୁଅନ୍, ଯିଏ ବି ବଡ଼ ହେସି କି ଯିଏ ବି ସଂସ୍କାରୀ ବାଲା ହେସି କି ଯିଏ ବି ଯାର୍ ବି ଭାଗ୍ୟ ଠିକ୍ ସାଥ ଦଉଥିସି, ସେ ଏକା ବଡ଼ ଲୋକ୍ ହେସି। ଧନୀ ସାଙ୍ଗେ ମତଲବ ନାଇଁ, ସେ ଦିନେ ବଡ଼ ନାଁ କମାସି। ତ ଇ ମୋରାଲ ଅଫ୍ the story ଯେନ୍ଟାକି ଆମେ ଶିଖବାର୍ ଲାଗି ମିଲଲା ଏଇ ଷ୍ଟୋରି ନୁ ଯେ ଆମର ଯେତେବେଲେ ଭାଗ୍ୟ ସାଥ ଦେବା, ଆମେ ନିଶ୍ଚୟ ଗୋଟେ କାବିଲ ହେମୁ ଆଉ ଆଗକେ ବଢ଼ମୁ। Thank you. ଇ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍, ସେୟାର କରନ୍ ଆଉ ଲାଇକ୍ କରନ୍। Thank you. ଥରେ ଗୋଟେ ଗାଁନେ ଏନ୍ତା ସବୁ ଗରିବ ଏକା ଥିଲେ। ସେ ଭିତରୁ ଗୋଟେ ଥିଲା ଯେନ୍ଟାକି ଗଅଁଟିଆ ବୋଲସନ୍, ତାର୍ ନେ ଜମି ବାଡ଼ି ଖୁବ୍ ଥିଲା। ବାକି ଲୋକର୍ ନେ ହେନ୍ତା କିଛି ଖାସ୍ ଜମି ନାଇଁ ଥାଇ, ଏକଡ଼େ କାର୍ନେ 1.5 ଏକର ଏନ୍ତା ଥିଲା। ତ ସେ ଯେନ୍ ଗଅଁଟିଆ, ସେ ସବକେ ଏନ୍ତା ଜମି ତାର୍ କର୍ ନେ ଦଉଥିଲା, ତାର୍ ଜମି ଦଉଥିଲା। ଫେର୍ ସେ ଚାଷୀମାନେ ଚାଷ କରୁଥିଲେ, ଆର୍ ଅଧା ଭାଗ ତାରଟା ଥିଲା ଆର୍ ଅଧା ଭାଗ ଚାଷୀମାନଙ୍କରଟା ଥିଲା। ବାକି ଗଅଁଟିଆ ଗୋଟେ ଜିନିଷ୍ କରୁଥିଲା ଯେ ସେ ଯେତେବେଲେ ଲୋକ୍ ଧାନ୍ ଚାଷ କରବେ ବେଲେ ମୋର୍ ଜମି ଭଲଟା ବୋଲିକରି ସେ ଭଲ୍ ନେଇଯାଉଥିଲା। ଯେତେବେଲେ ବି ଭଲ୍ ଚାଷ ହଉଥିଲେ ଭଲ୍ ଜିନିଷ୍କେ ସେ ନେଇଯାଏ ଆର୍ ଖରାପ ଜିନିଷ୍କେ ଚାଷୀକେ ଦିଏ। ତ ଥରେ ଗୋଟେ ଏନ୍ତା ଚାଷୀ ଗୋଟେ, ଯାର୍ ନାଁ କି ରାମୁ ବୋଲିକରି, ସେ ଆଏସି, ସେ ଅଲଗା ଗାଁଟା, ଇ ନିଜର ଗାଁଟା ନାଇଁ ଥାଏ, ସାଇଡ଼୍ର ଗାଁଟା ଗୋଟେ ଆଏସି ଆରୁ ସେ ଗଅଁଟିଆକେ କହେସି ଯେ, ମାଲିକ, ମତେ ଆପଣଙ୍କର ଜମି ଦରକାର, ମୁଇଁ ଚାଷ କରବାର୍ ଲାଗି ଚାହୁଁଛେ, ମୋର୍ନେ ଖାସ୍ ଜମି ନାଇଁ ନା, ଆପଣଙ୍କର ଜମିକେ ଚାଷ କରବି, ଆଉ ଯେତେ ବି ଇଏ ହେବା ଦୁଇ ଜଣ ଭାଗ କର୍ମା, ଯେତେ ବି ଚାଷ ବାହାରିବା ଦୁଇ ଲୋକ୍ 50-50 କର୍ମା, ଏନ୍ତା କହେସି। ତ ଇ ଗଅଁଟିଆ ବି ହଁ ବୋଲସି। ତାପରେ ଦୁଇ ଲୋକ୍ ଯେତେବେଲେ ଚାଷ କରବା ଲାଗି ଦେଇଦେସି, ଏଫିଡେଭିଟ୍ ଫେଫିଡେଭିଟ୍ କରିଦେସନ୍। ସେ ଗଅଁଟିଆ ଗୋଟେ ସର୍ତ୍ତ ରଖ୍ସି ଯେ ଯେତେବେଲେ ଚାଷ ହେବା, ଚାଷ ଜମିର ଉପର ଭାଗ ଜାଣା ବି ଚାଷ କରବୁ, ତାର ଉପରେ ଜାଣା ହେଇଥିବା ସେଟା ମୁଇଁ ରଖବି ବୋଲସି। ହଁ, ଠିକ୍ ଅଛେ ବୋଲସି ଚାଷ ବାଲା ବି। ଇ ରାମୁ ବି ଏନ୍ତା ନାଇଁ ଜାଣିଥାଏ ଯେ ଇ ଗଅଁଟିଆଟା ଏତିକି ଖରାପଟା ବୋଲିକରି ନାଇଁ ଜାଣିଥାଏ। ତ ହଁ, ଠିକ୍ ଅଛେ, ଚାଷ ଜମି ଦେଇଦେସି, ଚାଷ କରସି। ସେ ଫାଷ୍ଟ ଗହମ ଚାଷ କରସି। ଗହମ ଚାଷ କରସି, ଯେତେବେଲେ ରେଡ଼ି ହେଇଯାଏସି, ଆଇସି, ଏନ୍ତା ଖଲା ନେ ପକେଇଥିସନ୍, ତାର ଗହମକେ ପକେଇଥିସନ୍, ଆରୁ ସେ ଆଏସି, ଗଅଁଟିଆ ଆଏସି ଆରୁ ମୋର୍ ଭାଗ ଦିଅ ବୋଲସି। ତ ରାମୁ ଦୁଇ ଭାଗ କରିଦେସି। ନାଇଁ ନାଇଁ, ଏନ୍ତା ଭାଗ ନାଇଁ ହେ, ମତେ ଉପରଟା ଦରକାର ବେଲେ ଗୋଟେ ଗହମର ଉପରେ ଯେନ୍ଟା ଅଛେ ସେଟା ନେଇ ଯାଏସି, ଆର୍ ଯାହା ବି ଖରାପ ଇଟା ସେଟା ଯାହା ବି ଖରାପ ଜିନିଷ୍ ଥାଏ, ଚାଷ ନାଇଁ ହେଇଥିଲା ଗହମକେ, ତାକେ ଦେଇଦେସି ଚାଷୀକେ। ତ ଚାଷୀ ସେ ପୁରା ଇଏ ହେଇଯାଏସି, କାଣା ଖାଇବି, କାଣା କେନ୍ତାରେ ଚଲବି, ଇନେ ତ କିଛି ନାଇଁ ନା, ଏନ୍ତା ଗଅଁଟିଆ ଏନ୍ତା କରବା ବୋଲିକରି ନାଇଁ ଜାନିଥାଇ ବୋଲସି। ତାପରେ ସେ ରାମୁର ଗୋଟେ ଟୁକେଲ୍ ଗୋଟେ ଥିସି, ସେ ବାହାରେ ପଢୁଥିସି। ତ ସବୁ କଥା କହେସି, ଏନ୍ତା ଏନ୍ତା ହେଲା, ମୋର୍ ପାଖେ ଏବେ ଖାଇବା ଲାଗି ବି ନାଇଁ ନା ବୋଲସି। ତାପରେ ରାମୁର ତାର୍ ଝିଅ ଆଏସି, ଗାଁକେ ଆଏସି। ଠିକ୍ ଅଛେ ବାପା, ଯାହା ତ ହେଲା ହେଲା, ଆଉ ଏବେ ମୁଇଁ ଯାଏସି ଜମି ମାଗବି ସେ ଗଅଁଟିଆକେ ବୋଲସି। ଯାଏସି ରାମୁର ଯେନ୍ ଟୁକେଲ୍ ଯେନ୍ ଯାଏସି ଗଅଁଟିଆକେ ଜମି ମାଗସି, ସେ ସେମ୍ ଜିନିଷ୍ 50-50 ଭାଗ କର୍ମା ଏନ୍ତା ସର୍ତ୍ତ ରଖ୍ସି। ଆଉ ସେ ଗଅଁଟିଆ କହେସି ଯେ ମୁଇଁ ଜମିର ଯାହା ବି ଚାଷ କରବୁ ତାର୍ ଉପରର ଜିନିଷ୍ ମୁଇଁ ରଖ୍ବି ବୋଲସି। ଠିକ୍ ଅଛେ। ତାର୍ ଟୁକେଲ୍ ଚାଷ କରସି, ଆଲୁ ଚାଷ କରସି। ଆଲୁ ଚାଷ କରସି, ଲାଷ୍ଟକେ ଆଲୁ ସବୁ ବାହାରସି ଆର୍ ଦେଖସି। ସେ ଟୁକେଲ୍ କହେସି ଏଫିଡେଭିଟ୍।
ଗୁଟେ ଛୋଟିଆ କୁଡ଼ିଆ ଘରନେ ଗୁଟେ ଲୋକ୍ ରହୁଥିଲା। ବେଲେ ତାର୍ ଘର୍ କିଛି ନାଇଁ ଥାଇ, ଏନ୍ତା ଚାଲ୍ର ଯେନ୍ଟା ଘର୍, ବାଉଁଶର ଚାଲ୍ରେ ଘର୍ ଥିଲା। ଆଉ ସେ ଲୋକ୍ କାଣା କରୁଥିଲା, ସବୁଦିନ କାଠ ଆଣିଯାଏ, ଜଙ୍ଗଲକେ କାଠ ଆନେ, ସେ କାଠକେ ନେଇକରି ମାର୍କେଟକେ ଯାଏ, ବେଲେ ଟାଉନ୍କେ ଯାଏ। ଟାଉନ୍ନେ ସେ କାଠକେ ଦିଏ ଆଉ ସେ କାଠର ଯେତେ ପଇସା ସେ ରାସନ ଆନେ, ଯାହା ବି ପନିପରିବା ହଉ କି ଯାହା ବି ଆଣେ, ଆରୁ ସେ ତାର୍ ଘର ଚଲଉଥିଲା। ସେ ତାର୍ କିଛି ନାଇଁ ଥାଇ ନା, ଏକଲା ଥିଲା। ଯାହା ବି ସେ କାଠକେ ବିକଲା, ଆସଲା, ଯାହା ବି ରାସନ ଆନଲା, ସେଟା ଖାଇଲା, ଶୋଇଲା। ନେକ୍ସଟ ଦିନ ଆର୍ ଥରେ କାଠ ଆଣିଯାଏ, ନେକ୍ସଟ ଦିନ ଆଉ ଥରେ ମାର୍କେଟ ଯାଏ। ତ ଥରେ କାଣା ହେସି, ଏନ୍ତା ବନ୍ଧ ପାଖେ ଏକା ନଦୀର ସାଇଡ଼୍ରେ ଗୋଟେ ଗଛ ଥିସି, ତ ତାକେ ମାରୁଥିସି ସେ ଯେନ୍ ଟଙ୍ଗିଆ ଯେନ୍ଟା କହେସୁଁ, ସେନେ ମାରୁଥିସି ଆରୁ ତାର୍ ଟଙ୍ଗିଆ ଫିସଲି କରି ସେ ନଦୀନେ ପଡ଼ିଯାଏସି। ତାପରେ ତାର୍ ତ କିଛି ନାଇଁ ନା, ତ ସେ ନଦୀ ସାଇଡ଼୍ରେ ବସିକରି କାନ୍ଦୁଥିସି, କାନ୍ଦୁଥିସି, ମୋର୍ ଗୁଟେ ଏକା ସାହାରା ଥିଲା ଟଙ୍ଗିଆ, ଆର୍ ମୋର୍ ଛଡ଼ା କେନ୍ ନାଇଁ ନା, ସେ ଟଙ୍ଗିଆରେ ମୋର୍ ପେଟ୍ ଚଲୁଥିଲା, ତ ମୁଇଁ କେନ୍ତା କରବି ବୋଲସି। ତାପରେ ସେ ନଦୀ ଭିତରୁ ଭଗବାନ ବାହାରସନ୍, ଜଲ ଭଗବାନ, ପାଣିର ଭଗବାନ ଯେନ୍ ବାହାରସନ୍ ଆରୁ ତାକେ କାଣା ହେଲା ବୋଲେ ପଚରାସନ୍। ତ ସେ କହେସି, ମୋର୍ କିଛି ଏନ୍ତା ଇଏ ନାଇଁ ନା, ମୋର୍ ଘର୍ ଚଲବା ଲାଗି କିଛି ଆଉ ଅଲଗା ସୋର୍ସ, ଇନକମ୍ ସୋର୍ସ ନାଇଁ ନା, ମୋର୍ ଯାହା ବି ଅଛେ ମୋର୍ ଟଙ୍ଗିଆ ଅଛେ, ଟଙ୍ଗିଆନେ ମୁଇଁ ଗଛ୍ ମାରସି, ଗଛ୍ ନେଇକରି ବିକସି, ଏନ୍ତା କହେସି। ତ ସେ ଭଗବାନ କାଣା କରସନ୍, ଗୋଟେ ପାଣି ଭିତରୁ ଗୋଟେ ସୁନାର ଗୋଟେ ଇଏ ଆନସନ୍, ଟଙ୍ଗିଆ ଗୋଟେ ଆନସନ୍, ବାହାର କରସନ୍ ଆରୁ ତାକେ ଦେଖାସନ୍ ଯେ ଏଇଟା ତମର ଟଙ୍ଗିଆ କେଁ ବୋଲିକରି ଦେଖାସନ୍। ତ ସେ ଏତ୍କି ଇମାନଦାର ଥିସି, ଏତ୍କି ଗରିବ ହେଇକରି ବି ଏତ୍କି ଇମାନଦାର ଥିସି, ପୁରା ତାର୍ ମୁହଁନୁ ପୁରା ସେ କହିଦେସି, ଏତ୍କି ସଚ୍ଚାଇ କହିଦେସି ଯେ ମୋରଟା ଏଇଟା ନାଇଁ ସେ। ସେ ଜାଣିଥିସି ସେ ସୁନାର ଟଙ୍ଗିଆ ବୋଲିକରି, ବାକି ମୋରଟା ନାଇଁ ସେଇଟା, ମୁଇଁ ମୋରଟା ନାଇଁ ସେ, ମତେ ମୋରଟା ଏକା ଦରକାର ବୋଲସି। ତାପରେ ଭଗବାନ ରୂପାରଟା ଗୋଟେ ଦେଖାସନ୍, ରୂପାରଟା ବି ମନା କରିଦେସି, ସେଇଟା ବି ମୋରଟା ନାଇଁ ସେ, ମତେ ମୋର୍ ଟଙ୍ଗିଆ ଏକା ଦରକାର। ତାପରେ ଭଗବାନ ତାର ଲୁହା ଟଙ୍ଗିଆ ଦେସନ୍, ଲୁହା ଟଙ୍ଗିଆ ଦେସନ୍ ଆର୍ ତାର୍ ସାଙ୍ଗେ ସେ ରୂପାର ଟଙ୍ଗିଆ ବି ଆରୁ ସୁନାର ଟଙ୍ଗିଆ ବି ଦେସନ୍। ତ ସେ ତିନିଟା ଟଙ୍ଗିଆକେ ଆନିକରି ଆଏସି ଘରକେ, ତାର୍ ଲୁହା ଟଙ୍ଗିଆକେ ରଖିଦେସି ଆର୍ ସୁନାରଟା ଆର୍ ରୂପାରଟା ଟଙ୍ଗିଆକେ ଧରିକରି ସୁନାରୀ ଦୁକାନକେ ଯାଏସି, ଯେନ୍ ମାନେ କି ସୁନା ବନାସନ୍। ତ ଯିବା ବେଲେ ଗୋଟେ ଲୋକ୍ ଦେଖା ପାଏସି, ସୁନାରୀ ଘରକେ ଯିବା, ସେ ଟଙ୍ଗିଆ ଧରିକରି ଯିବା ଟାଇମ୍ରେ ଦେଖା ପାଏସନ୍, ରୂପାର ଟଙ୍ଗିଆ ଆଉ ସୁନାର ଟଙ୍ଗିଆ କାଇଁ ନଉଛେ ବୋଲିକରି ତାର୍ ପଛେ ପଛେ ଯାଏସି। ଆର୍ ତାର୍ କଥା ଶୁନସି ଯେ ସେ ଏନ୍ତା ନଦୀ ପାଖେ ତାର୍ ଟଙ୍ଗିଆ ପଡ଼ିଗଲା, ତ ଭିତରୁ ଭଗବାନ ବାହାରିଲେ ଆଉ ଏନ୍ତା ଦେଲେ। ତ ଏ ବି ମାଇଣ୍ଡରେ ମୁଇଁ ବି ଯିବି, ଏନ୍ତା ଆକ୍ଟିଂ କରବି ଆଉ ମୋତେ ବି ଭଗବାନ ସୁନାଟା ଦେବେ, ରୂପାଟା ଦେବେ ବୋଲିକରି ଖୁସି ଯାଏସି ଆଉ ନଦୀ ପାଖକେ ଯାଏସି। ସେ ସେମ୍ ଏନ୍ତା ନଦୀ ମାରଲା ଭଳିଆ, ଏନ୍ତା ଗଛ ମାରଲା ଭଳିଆ କରସି, ସେ ଟଙ୍ଗିଆକେ ଫିକି ଦେସି। ତାପରେ ସାଇଡ଼୍ରେ ବସିକରି କାନ୍ଦସି। କାନ୍ଦଲା ପରେ ଭଗବାନ ଆଏସନ୍, ବାହାରସନ୍ ଆରୁ ସୁନା ଟଙ୍ଗିଆ ବାହାର କରସନ୍। ସୁନା ଟଙ୍ଗିଆକେ ବାହାର କରସନ୍ ଯେ ସେ ଯେନ୍ ଲୋକ୍ ସେ ମୋରଟା ଏଇଟା, ମୁଇଁ ଏକା ମୋର୍ ଟଙ୍ଗିଆ ଏଇଟା, ସୁନାର ଟଙ୍ଗିଆ ପଡ଼ିଗଲା, ଏନ୍ତା କହେସି। ଆଉ ତାକେ ଭଗବାନ କାଣା ଅଲଗା କାଣା ସେ ଉପହାର ଦେବେ, ଯେନ୍ତା ସେ ପରେ ଯେନ୍ତା ଦେଇଥିଲେ ତାର୍ ଇମାନଦାରୀ ଦେଖିକରି କି ତାର ସତ୍ କଥା ଦେଖିକରି ଯେନ୍ ଭଗବାନ ସୁନାରଟା ରୂପାଟା ଗୋଟେ ଗିଫ୍ଟ ଭଳିଆ ଦେଇଥିଲେ, ଇଟାକେ କାଣା କରସନ୍, ଅଭିଶାପ ପକେଇ ଦେସନ୍, ଅଭିଶାପ ଦେଇଦେସନ୍ ଯେ ତୁଇ ଯାହା ବି କାମ କରବୁ ତତେ ଅଧା ଏକା ତାର ଇଏ ମିଲବା ବୋଲସନ୍, ଅଧା ଏକା ଫଲ୍ ମିଲବା, କାଏଁ ଯେ କି ତୁଇ ବହୁତ ଲୋଭୀଟା ବୋଲସନ୍। ତ ସବୁବେଲେ ଇ ଛୋଟିଆ କାହାଣୀରୁ ଆମେ ଶିଖବାର୍ ଲାଗି ଶିଖ୍ମା ଯେ ବେଶୀ ଲୋଭ ନାଇଁ କରବା କଥା। ଯାହା ଆମକେ ଦଉଛନ୍ ଭଗବାନ ହଉ କି ଯିଏ ବି ହଉ, ଯାହା ବି ଦଉଛନ୍, ଏତ୍କି ନାକା ଖୁସି ରହବା କଥା। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରନ୍। ଥରେ ଗୋଟେ ଗାଁନେ ଗୋଟେ ବେଡ଼ା ଗୋଟେ ଥିଲା। ବେଡ଼ା ବୋଇଲେ ସେ ବାହାର ଦୁନିଆ କିଛି ନାଇଁ ଜାଣିଥାଏ, ସବୁବେଲେ ଖାଲି ଘରେ ଥିଲା ନା, ଘରେ ଥିଲା। ତାପରେ ତାର ଗୋଟେ ଛେଲ୍ ଥିସି, ତ ସେ ଛେଲ୍କେ ସେ ବିକବା ଲାଗି ଚାହେଁସି, କିଛି ପଇସା ଦରକାର ହେସି, ତ ସେ ବିକି ଯାଏସି। ସେ ଏତ୍କି ବେଡ଼ା ଯେ ସେ ରେଟ୍ ବି ନାଇଁ ଜାନେ, କେତେ ରେଟ୍ରେ ଯିବା, କେତେ ଟଙ୍କା ଯିବା, ସେଇଟା କିଛି ନାଇଁ ଜାନେ। ସେ ଘରୁ ବାହାରିସି, ଛେଲ୍କେ ଗୁଧାଗୁଧି କରସି, ଖାନା ପିନା ଦେସି ଆରୁ ଘରୁ ବାହାରିସି। ଘରୁ ବଜାର ଯେନ୍ ବଜାର ଯାଏସନ୍, ସେ ବଜାର ବି ସେ ନାଇଁ ଦେଖବା।
ପଚରେ ପଚରେ ଯାଉଛେ। ସାଇଡ଼୍ରେ ଯେନ୍ ଆସିଲା ବେଲେ ତାକେ ପଚରାଉଛେ ଯେ ଇ ଗାଁର ବଜାର କେନ୍ ପାଖେ ବସ୍ସି ବୋଲିକରି। ତାପରେ ଏନ୍ତା ନଉଥିସି ବାଟେ, ତ ସେ ସାଇଡ଼୍ରେ ଦୁଇ ଲୋକ ଥିସନ୍, ତ ତାକେ ଦେଖା ପାଏସନ୍, ଛେଲ୍ ଗୋଟେ ବଢ଼ିଆ ସୁନ୍ଦର ଦିଶୁଛେ। ତ ଇ ଯଦି ବଜାରକେ ପହଞ୍ଚିଯିବା ବେଲେ ନିହାତି 10,000 ଟଙ୍କା ଯିବା ସେ ଛେଲ୍। ଆମେ କେନ୍ତା କରି ଇଟାକେ ଇନ ଏକା ବହଣେଇ ଦେମା, ଇନ ଏକା ଫୁସଲେଇ କରି କମ୍ରେ କେନ୍ତା କରି କିଣମା, ଆର୍ ପରେ ଆମେ ଯାଇକରି ବଜାରନେ ବିକିଦେମା ବୋଲସି। ଇ ବେଡ଼ାଟା ବି ନାଇଁ ଜାନେ ତାର୍ ରେଟ୍ କାଣା। ଏଇଟାକେ କହେସନ୍ ଯେ ହଁ, ଦୁଇ ଜଣ ଆଏସନ୍ ଆର୍ ତମର୍ ଛେଲ୍ ତ ବିକ୍ରି ନାଇଁ ଯାଏ, ଖାନା ପିନା ନାଇଁ କରବା, ରୋଗ ଅଛେ, ଏନ୍ତା କହେସନ୍। ତ ଇ ବେଡ଼ା ବି ତୁମ୍ ପଡ଼ିଦେସି, କିଛି ନାଇଁ ବୋଇଲେ। ଆଉ ରେଟ୍ ଯେତେବେଲେ ପଟାସନ୍ ତ 1000 ମାଙ୍ଗସନ୍ ସେମାନେ। ଇ ବୁପ୍ରା ବି କିଛି ଜାନେ ନାଇଁ ଛେଲ୍ର ଦାମ। ବଜାରକେ ଗଲେ ଇଟାନୁ ଶସ୍ତା, 800ରେ କି 900 ଟଙ୍କା ଯିବା, ଆମେ ତତେ 1000 ଦଉଛୁଁ, ଆମେ ଏତ୍କି ଦୂର ବଜାରକେ ନାଇଁ ଯାଉନା, ଆମର୍ କାମ ଅଛେ, ଶୀଘ୍ର ଦେଇଦିଅ ଛେଲ୍ ବୋଲସନ୍। ବେଡ଼ା ବି ଦେଇଦେସି, ନାଇଁ ଜାନେ ରେଟ୍ ଫେଟ୍ କିଛି ନାଇଁ ଜାନେ। ତାପରେ କାଣା ହେସି, ତାକେ ଗୋଟେ ଡାଉଟ୍ ଲାଗ୍ସି, ସେ ବେଡ଼ାକେ ଟିକେ ଡାଉଟ୍ ଲାଗ୍ସି। ତାର୍ ସେ ବିକି ଦେସି 1000 ଟଙ୍କାରେ, ଆର୍ ତାର୍ ପଛେ ପଛେ ଯାଏସି। ସେ ଦୁଇ ଲୋକ ଯେନ୍ ବଜାରକେ ନେବା ଲାଗି ଆସିଥିସନ୍, ସେ ଦୁଇ ଲୋକର ପଛେ ପଛେ ଯାଏସି। ତାପରେ ସେ ଯାଏସି ଯେ ସେ ତାର୍ ଛେଲ୍କେ ସେ ଦୁଇ ଲୋକ ନେଇକରି ଗୋଟେ କସେଇଖାନାରେ ଦେସନ୍, ଯେନ୍ ମାନେ ଛେଲ୍ ମାରସନ୍ ଏନ୍ତା ଜାଗାରେ ଦେସନ୍। ଇ ସାଇଡ଼୍ରେ ଲୁକି କରି ଦେଖୁଥିସି ଗୋଟେ ଗଛର ସାଇଡ଼୍ରେ, ସେମାନେ ସାମ୍ନାକେ ଆଏସନ୍, ଦୁକାନର ସାମ୍ନାରେ ଦେସନ୍। ରେଟ୍ ଦାମ ପଟାସନ୍। ରେଟ୍ ଦାମ 10,000 ଟଙ୍କା ଦେସି ସେ ଛେଲ୍। ସେ କସେଇ ବାଲା, ମୁଇଁ 10,000ରୁ କମ୍ ହେଲେ, ଅଧିକା ହେଲେ ନାଇଁ କିଣିପାରେ, ମୋତେ 10,000 ଦିଅ ବୋଲସି। ଦୁଇ ଜଣ ବି ହଁ ଠିକ୍ ଅଛେ, 1000 ଟଙ୍କାରେ ଆମେ କିଣିଛୁ, 10,000 ବିକିଦେଲେ 9,000 ଟଙ୍କାର ଫାଇଦା ହେବା ବୋଲସନ୍ ଆର୍ ବିକି ଦେସନ୍, ସେ ଛେଲ୍କେ ବିକି ଦେସନ୍। ତ ଏଇ ବେଡ଼ା ଜାଣିପାରସି ଯେ ମୁଇଁ କାଣା ଭୁଲ କରିଛେଁ ବୋଲିକରି। ତାପରେ କାଣା କରସି, ସେ ବଦଲା ନେବା ଲାଗି ସେ ସାଇଡ଼୍କେ ଆଏସି ଆରୁ ଦୁଇଟା ଦୁକାନକେ ଯାଏସି, ଦୁଇଟା ଦୁକାନକେ ଯାଏସି ଆରୁ ଆଗରୁ ଏକା ପଇସା ଦେଇଦେସି, ଆଗରୁ 100 ଟଙ୍କା ଦେଇଦେସି, ଆରୁ ମୁଇଁ ଯେତେବେଲେ ଆସ୍ବି ତମକେ ବାଲି ମୁଠେ ଦେବି, ତ ମତେ ମିଠା ଧରେଇ ଦେବ ବୋଲସି। ମିଠା ଦୁକାନକେ ଯାଏସି ଆରୁ ଗୋଟେ କପଡ଼ା ଦୁକାନକେ ଯାଏସି ଆରୁ ଅଲରେଡ଼ି ପଇସା ଦେଇଦେସି, 500 ଟଙ୍କା ଗୋଟେ ଦେଇଦେସି। ଆରୁ ମୁଇଁ ଯେତେବେଲେ ତମକେ ବାଲି ମୁଠେ ଦେଇଦେବି, ତମେ ମତେ ଇ କପଡ଼ାଟା ଦେଇଦେବ, ଏନ୍ତା ବୋଲସି ଆଗରୁ। ଆର୍ ଯାଏସି ଆରୁ ଯେନ୍ ସେ ଛେଲ୍ ଯେନ୍ ଦୁଇଟା କିଣିଥିସନ୍ ଯେନ୍ ଲୋକ୍, ତାଙ୍କର୍ ସାମ୍ନାକେ ଯାଏସି ଆରୁ ଖୁସି ଖୁସି ହସ୍ଲା ଭଳିଆ ବେଗ୍କେ ଦେଖିକରି, ତାର୍ ଝୁଲା ଗୋଟେ ଯେନ୍ ଧରିଥିସି ବେଗ୍ ନେ, ସତେ କି ସେ ସୁନା ଧରଲା ଭଳିଆ ବେଗ୍କେ ଏନ୍ତା ଚାପଟେଇ କରି ଧରିଥିସି ଆରୁ ଯାଉଥିସି ହସି ହସି କରି। ତ ଏଇ ଦୁଇ ଲୋକ ଦେଖସନ୍ ତାକେ ଆରୁ ପଚରାସନ୍, କାଇଁ ଯାଉଛ ବୋଲସି। ସେ ବି ହଁ ଠିକ୍ ଅଛେ, ମୁଇଁ ଯାଇଥିଲି ଇଆଡ଼େ ବୁଲି ଯାଇଥିଲି, ମାର୍କେଟ ବଜାର ପନିପରିବା ବଜାର ଯାଇଥିଲି ଆରୁ ଆସୁଛେଁ, ଏବେ ଫିରୁଛେଁ ବୋଲସି। ତାର୍ ଏମାନେ ହସୁଥିସନ୍ ଦୁଇଟା। ତ ଇ ବେଡ଼ା ବି ହସୁଥିସି। ତ କହେସନ୍, ସେ ଦୁଇ ଲୋକ ପଚରାସନ୍ ତାକେ ବେଡ଼ାକେ, କାଁ ଯେ ତୁଇ ହସୁଛୁ ବୋଲିକରି। ତ ଇ ବେଡ଼ା କହେସି ଯେ ମୁଇଁ ଗୋଟେ ଯାଦୁ ଜାଣିଛେଁ, ମତେ ଆଉ କିଛି ଦରକାର ନାଇଁ ନା, ଦୁନିଆନେ ପଇସା ଦରକାର ନାଇଁ ନା। ମୁଇଁ ଯେତେବେଲେ ଏଇ ବାଲି ଟିକେ ଦେଇଦେଲି ବେଲେ ପଇସା ସାଙ୍ଗେ ସମାନ ମୋର୍ ବାଲି। ଆରୁ ସେ ଦୁକାନ ବାଲା ତାକେ ସେଟା ସେ ଦେଖା ନାଇଁ ପାଏ, ବାଲିକେ ଏକା ସେ ନେଇକରି ପଇସା ଭାବସି ଆର୍ ରଖିଦେସି, ହେନ୍ତା ବୋଇଲେ। ତ ଏମାନେ ଆଶ୍ଚର୍ଯ୍ୟ ହେଇଯାଏସନ୍ ଦୁଇଟା। ଆର୍ ଚାଲ୍ ତ ଦେଖାବୁ ଚାଲ୍, କେନ୍ତା ତୋର୍ ବାଲି ପଇସା ହଉଛେ ବୋଲସି। ଯାଏସି ମିଠା ଦୁକାନକେ ଆରୁ ସେ ବାଲି ମୁଠେ ଧରେଇ ଦେସି ସେ ମିଠା ବାଲାକେ। ତ ସେ ମିଠା 1 କିଲୋ ଆନସି, ଦେଇଦେସି। ଇ ଲୋକ ସବୁ ଲୋକ ଖାଏସନ୍। ତାପରେ ଇ ଦୁଇଟା ଡାଉଟ୍ରେ ରହିଯାଏସନ୍। ଦୁଇଟାକେ କାଣା ଗୋଟେ ତାର କାଟଲା ଭଳିଆ ଲାଗ୍ସି ତାଙ୍କର ଦିମାଗରେ, ବେଲେ କାଣା ଚାଲଲା ଭଳିଆ ଲାଗ୍ସି, ଠକୁଛେ ଭଳିଆ ଲାଗ୍ସି। ତ ଆଉ ଗୋଟେ ଦୁକାନକେ ପ୍ରୁଭ୍ କରବା ଲାଗି ସେ ବେଡ଼ା, ଚାଲ ଏଇ ଜିନିଷଟା ସତ୍ ଜିନିଷ୍ ଏ, ମୁଇଁ ନାଇଁ ଠକବା, ମୁଇଁ ଆଉ ଗୋଟେ ଦୁକାନକେ ଚାଲ ବୋଲସି। ସେ ଦୁଇ ଲୋକ ଏକା ସେ କପଡ଼ା ଦୁକାନକେ ନେସନ୍ ଆର୍ ସତେ ସେ ବାଲି ମୁଠେ ଆଉ ଗୋଟେ ଦେସି, ସେ କପଡ଼ା ଗୋଟେ ଦେସି, ସେ ଦୁକାନ ବାଲା କପଡ଼ା ଦେସି। ତ ଏଇ ଦୁଇ ଲୋକ ପୁରା ଆଶ୍ଚର୍ଯ୍ୟ ହେଇଯାଏସନ୍, ସତେ କେଁ ଏ ମୁନାର ବାଲି ସତେ ପଇସା ଭଳିଆ କାମ ଦଉଛେ, ଏନ୍ତା ଭାବସନ୍। ଆରୁ ସେ ମୁନାକେ କିଣବା ଲାଗି ଚାହେଁସନ୍। ତ ସେ ବୁପ୍ରା, ମୁଇଁ ମୁନା କିଣିଥିଲି 20,000ରେ, ମୁଇଁ କମ୍ ହେଲେ ନାଇଁ ଦିଏ ବୋଲସି। ତ ଏମାନେ ଯଦି ମୁନାରେ ବାଲି ଅଛେ ବୋଲେ ତ ଦୁନିଆ ସବୁବେଲେ ଆମେ ବାଲି ତ କେବେ ନାଇଁ ସରେ, ବାଲି ଭରୁଥିମା, ଦଉଥିମା, ସାମାନ ଆଣୁଥିମା, ତ 20,000 ହେଲେ ବି ଆମେ କିଣମା ନା ବୋଲସନ୍। ଆରୁ ସେ ମୁନାକେ ଏମାନେ 20,000ରେ କିଣସନ୍।
ସେ ବାଲିକେ ନେଇକରି, ସେ ମୁନାର ବାଲିକେ 20,000 କିଣିସନ୍। ସେ ପଇସା, ସେ 20,000 ଧରିକରି ବେଡ଼ା ପଲେଇ ଆସି ଦୌଡ଼ି ଦୌଡ଼ି ଘରକେ। ଇ ମାନେ ଦୁଇଟା ଯାଏସନ୍ ଆରୁ ବାଲି ମୁଠେ ଦେସନ୍ ଗୋଟେ ଦୁକାନ ବାଲାକେ। ବାଲି ମୁଠେ ଦେସନ୍ ଆରୁ ମତେ ନାସ୍ତା ଦିଅ ବୋଲସନ୍। ତ ସେ ଦୁକାନ ବାଲା ଗୋଟେ ବାଡ଼ି ଧରସି ଆରୁ ପିଟି ପିଟି ନେସି ଦୁଇ ଲୋକକେ। ତ ଆମେ ଏ ଛୋଟିଆ ଜିନିଷରୁ, ଆମେ ଛୋଟିଆ ଗପନୁ ଜାଣିଲୁ ଯେ ସବୁବେଲେ ବେଡ଼ା ଯେ ବି ଦିଶସି, ବେଡ଼ା ଆକ୍ଚୁଆଲି ନାଇଁ ଥାଏ, ତାର ପରିସ୍ଥିତି କି ତାର ପର୍ବରି ସେନ୍ତା ଥିସି। ତ ଆମେ କାକେ ନାଇଁ ଠକବା କଥା। ଏଇଟା କା moral of the story. Thank you. ମୋର ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। Thank you.